ପ୍ରତାପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ ଓ ତହସିଲଦାର ପ୍ରତାପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଦାୟିତ୍ୱ ଗ୍ରହଣ ନେଇଥିଲେ। ପ୍ରତାପୁର ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ଗାଁମାନଙ୍କରେ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କିପରି ହେବ, ଲୋକମାନଙ୍କଠାରୁ ବିଭିନ୍ନ ପ୍ରକାର ସମସ୍ୟାର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସର୍ବମୋଟ 262 ଅଭିଯୋଗ ପତ୍ର ଦାଖଲ କରିଥିଲେ ଅଭିଯୋଗକାରୀ। ଲୋକମାନଙ୍କଠାରୁ ବିଭିନ୍ନ ସମସ୍ୟାର ଅଭିଯୋଗ ପତ୍ର ତହସିଲଦାର ସ୍ନିଗ୍ଧାରାଣୀ ପ୍ରଧାନ ପ୍ରତାପୁର ଗ୍ରାମ ପଞ୍ଚାୟତଠାରେ ଗ୍ରହଣ କରିଥିଲେ। ଏଥିରେ ନିର୍ବାହୀ ଅଧିକାରୀ ସୁଷମା ନାୟକ, ସରପଞ୍ଚ ଶ୍ରୀ ଚନ୍ଦନ ପୂଜାରୀ, ନାୟକ ସରପଞ୍ଚ ଶ୍ରୀମତୀ ଜେମା ପ୍ରଧାନୀ ଓ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏହି କାର୍ଯ୍ୟରେ ଉପସ୍ଥିତ ଥିଲେ।
କୃତିବାସ ପ୍ରଧାନୀ, ପ୍ରତାପୁର ପଞ୍ଚାୟତ ପବ୍ଲିକ ଆକାରରେ ମୁଇଁ ବି ଏଇ ପଞ୍ଚାୟତକୁ ଆସିଛି। ଆଜି ପ୍ରତାପୁର ପଞ୍ଚାୟତରେ ସଡ଼ନ୍ ଗୋଟେ ପ୍ରୋଗ୍ରାମ ଆମର ଇଏ ଗ୍ରିଭେନ୍ସ ରଖିଲେ, ତେଣୁକରି ଆମେ ପବ୍ଲିକ ଆଜି ଗୋଟେ ଉଜାଗର ଅଛି ଆମର କାର୍ତ୍ତିକ ପୂର୍ଣ୍ଣିମା, ସେଟାକେ ଛାଡ଼ିକରି ଆମେ ଆସିଛୁ। କିନ୍ତୁ ଏଠାରେ ସୁରୁଖୁରୁ ଭାବରେ ଗଭର୍ଣ୍ଣମେଣ୍ଟର ରୁଲ୍ ଯେମିତି ଆମର BDO sir ଆସିଛନ୍, ଅନେକ ବିଭାଗରୁ ଅନେକ ଲୋକ ଆସିଛନ୍, ତ ଆମେ ବି ସୁରୁଖୁରୁ ଭାବରେ ପବ୍ଲିକ ଦେଇପାରୁଛୁ। ଯେନ୍ଟା ଆମେ ଘର ଦେବା କଥା, ଲେଖାବା କଥା, ସେଟା ବି ଲେଖୁଛୁ। ଯିଏ ରାସ୍ତା ଲେଖାବା କଥା, ୱାର୍ଡ଼ ମେମ୍ବର ମାନେ ସିଏ ବି ରାସ୍ତା ଲେଖୁଛନ୍।
କେତେ ଜଣ ଖଣ୍ଡେ ପବ୍ଲିକ ଆସିଛନ୍?
ପବ୍ଲିକ ହାରାହୁରି ଜାନା ଆସନା ଚାଲିଛେ, ହାରାହୁରି 1000 ଖଣ୍ଡେ ଲୋକ ଆମର ସମାଗମ ଥିଲା। ଏବେ ବର୍ତ୍ତମାନ କମତେ ଚାଲିଛେ, ସୁରୁଖୁରୁ ଭାବରେ ଦେଉଛନ୍ ଲୋକ, କିଛି ଅସୁବିଧା ନାହିଁ। ତେଣୁକରି ଆମ ଗାଁର ହିସାବରେ ବି ଆମେ କିଛି ଲୋକକୁ ଆମେ ସାହାଯ୍ୟ ସହଯୋଗ କରୁଛୁ।
ଆଜ୍ଞା, ମୁଁ ପ୍ରତାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଚନ୍ଦନ ପୂଜାରୀ।
ଆଜି ଯେଉଁ ଜନଶୁଣାଣି ଶିବିର ଚାଲିଛି, କେତେ ଜଣ ଖଣ୍ଡେ ଅଭିଯୋଗ ସମାଧାନ ହେଇଛି ଆଉ କେତେ ଜଣର ଅଭିଯୋଗ ସମାଧାନ ହେଇନି?
ଆଜ୍ଞା, ପ୍ରାୟ ଏବେ 100-150 ଖଣ୍ଡେ ଗଲେନେ। ତାପରେ ଆପଣମାନେ ତ ଦେଖିପାରୁଛନ୍ ଲୋକ କେତେ ଅଛନ୍ ଆଉ ଦଉଛନ୍।
ଆଉ ଯେଉଁ ହିତାଧିକାରୀମାନେ ଆସିଛନ୍, ତାଙ୍କର ଲାଗି କାଣା ବ୍ୟବସ୍ଥା ଅଛି?
ତାଙ୍କର ଲାଗି ହିତାଧିକାରୀମାନେ ହେଲେ କାମ ଯେନ୍ କରୁଛନ୍, ସେମାନଙ୍କର ଯାହା ଅସୁବିଧା ଅଛି ସେମାନେ ବି ଜଣୁଛନ୍। ଆଉ ଘରଟା ହେଲା, ଘର ବି ଇନ୍ଦିରା ଆବାସ ଘର, ଆବାସ ଯୋଜନା ସେଟା ବି କରୁ ଲେଖୁଛନ୍।
କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।